ସିରିଏଲ ଅନୁପମା ଜରିଆରେ ଲୋକଙ୍କ ହୃଦୟରେ ସ୍ଥାନ ପାଇବା ପରେ ବର୍ତ୍ତମାନ ଟିଭି ଅଭିନେତ୍ରୀ ରୂପାଲି ଗାଙ୍ଗୁଲି ନିଜର ନୂଆ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି। ହଁ ଆଜ୍ଞା, ସେ ରାଜନୀତିରେ ପ୍ରବେଶ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଅଭିନେତ୍ରୀ ରୂପାଲି ଗାଙ୍ଗୁଲି ଆଜି ବିଜେପିରେ ସାମିଲ ହୋଇଛନ୍ତି। ବୁଧବାର ସେ ନୂଆଦିଲ୍ଲୀରେ ପାର୍ଟି ମୁଖ୍ୟାଳୟରେ ପହଞ୍ଚି ବିଜେପିରେ ସାମିଲ ହୋଇଛନ୍ତି। ଅନୁପମା ଏବଂ ସାରାଭାଇ ବନାମ ସାରାଭାଇ ଟିଭି ସିରିଏଲରେ ମୁଖ୍ୟ ଭୂମିକାରେ ନଜର ଆସିଥିଲେ ରୂପାଲି ଗାଙ୍ଗୁଲି। ତେବେ ସେ ଆଜି ବିଜେପି ନେତା ବିନୋଦ ତାୱଡ଼େ ଏବଂ ଅନିଲ ବାଲୁନିଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି। ପୂର୍ବରୁ ରୂପାଲି ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଭିଡିଓ ପୋଷ୍ଟ କରିଥିଲେ। ଏଥିରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ସହ ତାଙ୍କର ଜଣେ ପ୍ରଶଂସକ ଭାବେ ମୁହୂର୍ତ୍ତଟିକୁ ସେୟାର କରିଥିଲେ। ତେବେ ବିଜେପିରେ ଯୋଗ ଦେବା ପରେ ରୂପାଲି କହିଛନ୍ତି, ସାଧାରଣ ନାଗରିକ ଭାବେ ଆମେ ସମସ୍ତେ ଏଥିରେ ଭାଗ ନେବା ଉଚିତ। ମହାକାଳଙ୍କ ଆଶୀର୍ବାଦରେ ମୁଁ ମଧ୍ୟ ଅନେକ ଲୋକଙ୍କୁ ଭେଟିଛି, ଆଉ ମୁଁ ମୋଦିଙ୍କ କଥାରେ ଅନୁପ୍ରାଣିତ ହୋଇ ଆଜି ବିଜେପିରେ ସାମିଲ ହୋଇଛି, ଆଉ ମୁଁ ବି ପ୍ରଧାନମନ୍ତ୍ରୀଙ୍କ ଭଳି ଲୋକଙ୍କ ସେବା କରିବି।
एक नागरिक के नाते ही सही, लेकिन हम सबको इसमें सहभागी होना चाहिए। और महाकाल और माता रानी का आशीर्वाद है कि मैं अपने कला के माध्यम से कई सारे लोगों से मिलती हूँ, उनके सरोकार होती हूँ। तो जब मैं ये विकास का महायज्ञ देखती हूँ तो ऐसा लगता है कि क्यों ना मैं भी इसमें सहभागी बनूं। तो मुझे विनोद तावड़े जी का मार्गदर्शन मिला, अमित बलूनी जी का आशीर्वाद मिला, संजय मयूख जी की गाइडेंस मिली और मैं यहाँ पर आ गई हूँ कि मैं किसी तरह से मोदी जी के बताए रास्ते पर चलूँ और किसी तरह से देश सेवा में लगूं।
ତେବେ ସେ 2024 ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ କି ନାହିଁ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତେବେ ସିରିଏଲ ଅନୁପମାରେ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି ରୂପାଲି ଗାଙ୍ଗୁଲି। ଆଉ ଏହି ସିରିଏଲ ଅନୁପମା ତାଙ୍କୁ ରାତାରାତି ଷ୍ଟାର ବନାଇ ଦେଇଥିଲା। ଏହି ସିରିଏଲରେ ତାଙ୍କ ଅଭିନୟ ଲୋକଙ୍କ ହୃଦୟ ଜିତିପାରିଛି। ଅନୁପମା ସିରିଏଲ ଜରିଆରେ ଘରେ ଘରେ ଲୋକଙ୍କ ହୃଦୟରେ ରାଜ କରି ଆସୁଛନ୍ତି ରୂପାଲି ଗାଙ୍ଗୁଲି। ତେବେ ସେ ସିରିଏଲ କରିବା ସହ ବିଜେପିରେ ସାମିଲ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ପ୍ରଧାନମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବିଜେପିରେ ସାମିଲ ହୋଇଥିବା ଗଣମାଧ୍ୟମକୁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।